ମୁଁ ହେଉଛି ଏଇ ଚମ୍ପକ ରାଜ୍ୟର ମହାମନ୍ତ୍ରୀ ଗୁଣନିଧି। ହେଲେ ଆଉ କେତେ ଦିନ, ଆଉ କେତେ ଦିନ ଏଇ ମନ୍ତ୍ରୀ ପଦରେ ଅଭିଷିକ୍ତ ଥିବି? ନାଇଁ, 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 ମତେ ଦରକାର ଏଇ ରାଜ୍ୟ ସିଂହାସନ। ମତେ ଦରକାର ରାଜାଙ୍କ ରାଜ ମୁକୁଟ। ହଁ, ଯେମିତି ହେଲେ ମୁଁ ଏଇ ରାଜାଙ୍କ ସମ୍ପତ୍ତିକୁ ଲୁଣ୍ଠନ କରେ ମୁଁ ଶାନ୍ତିର ଜୀବନ ଯାପନଟା କରିବି। ହଁ, ମୁଁ ଯୋଉ ସ୍ୱପ୍ନଟା ଦେଖିଛି ତାହା ବାସ୍ତବରେ ପୂରଣ କରିବେ। ଗୁଣନିଧି ନାମେ ବିଖ୍ୟାତ ଅଟଇ, ଗୁଣନିଧି ନାମେ ବିଖ୍ୟାତ ଅଟଇ, ଜାଣିଛନ୍ତି ସର୍ବ ପ୍ରଜାଜନ। ଚନ୍ଦ୍ରଭାନୁ ଆଗେ ଶରଣ ପଶିବ, ଚନ୍ଦ୍ରଭାନୁ ଆଗେ ଶରଣ ପଶିବ, ଦରକାର ମତ ସିଂହାସନ। ମୁଁ ହେଉଛି ଏଇ ଚମ୍ପକ ରାଜ୍ୟର ମହାମନ୍ତ୍ରୀ ଗୁଣନିଧି। ହଁ, ଆଉ କେତେ ଦିନ, ଆଉ କେତେ ଦିନ ଏଇ ମନ୍ତ୍ରୀ ପଦରେ ଅଭିଷିକ୍ତ ହେବେ? ନାଇଁ, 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 ମୁଁ ଚାହେଁ କେବଳ ଏଇ ରାଜ୍ୟ ସିଂହାସନ। ମୁଁ ଚାହେଁ ରାଜାଙ୍କ ରାଜ ମୁକୁଟ। ହଁ, ଏଇ ରାଜ ସମ୍ପତ୍ତି ମତେ ଦରକାର। ଏଇ ରାଜ ସମ୍ପତ୍ତି, ରାଜା ମୁକୁଟ, ରାଜ ସିଂହାସନ ନ ପାଇବା ଯାଏ ମୁଁ କେବେ ଶାନ୍ତିରେ ବଞ୍ଚି ପାରିବିନି। ହଁ, ମୁଁ ଯେମିତି ହେଲେ ଏଇ ରାଜ ସିଂହାସନରେ ରାଜା ହେବେ। ଗୁଣନିଧି ନାମେ ବିଖ୍ୟାତ ଅଟଇ, ଗୁଣନିଧି ନାମେ ବିଖ୍ୟାତ ଅଟଇ, ଜାଣିଛନ୍ତି ସର୍ବ ପ୍ରଜାଜନ। ଚନ୍ଦ୍ରଭାନୁ ଆଗେ କରିବ, ଦରକାର ମତେ ସିଂହାସନ। ଧନ ସମ୍ପତ୍ତିକୁ ଲୁଣ୍ଠନ କରିବେ, ଧନ ସମ୍ପତ୍ତିକୁ ଲୁଣ୍ଠନ କରିବେ, ଖୁସିରେ କାଟିବେ ଜୀବନ।
ତତେ ନିଧନ କରିବି, ପର ହସ୍ତେ ତତେ ନିଧନ କରିବି। ଦୁର୍ଗେଶ ରାଉତ ଲିଖନ, ଗୁଣନିଧି ନାମେ ବିଖ୍ୟାତ, ଜାଣିଛନ୍ତି ସର୍ବ ପ୍ରଜାଜନ। ବସ୍, ବହୁତ ହେଇଗଲା। ହଁ, ମୁଁ ଯେମିତି ହେଲେ ଏଇ ଚମ୍ପକ ରାଜ୍ୟରେ ରାଜା ହେବେ। ହେଲେ ଏଇଟା ତ ରାଜାଙ୍କ ଆସିବାର ସମୟ। ସିଏ ଯଦି ଶୁଣିଦେବ, ମୋତେ ନିଶ୍ଚୟ ଭୁଲ ବୁଝିବ। ମୁଁ କିଛି ସମୟ ଏଠାରେ ନୀରବ ରହି ରାଜାଙ୍କ ଆସିବା ପଥକୁ ଅପେକ୍ଷା କରିବି, ନଚେତ୍ ମୁଁ ଚାଲିଯିବି କିଛି ଗୋପନରେ ରହିବା ପାଇଁ।